ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ବୁଧବାର ଆଉ କାଲି ହେଉଛି ଗୁରୁବାର, ମାଣବସା ଗୁରୁବାର କାଲି। ଆଉ ଆଜି ବହୁତ କାମ। ଆଉ ମୁଁ ଲାଷ୍ଟ ପାଳି କରିନଥିଲି, ମୋର ତ ପିରିୟଡ଼୍ସ ହେଇଥିଲା। ତ ଏଇ ପାଳି ମୋର ବହୁତ କିଛି କାମ, ଯୋଗାଡ଼ କରିବା, ଆଣିବା, ମାର୍କେଟିଂ, କାଲି କ'ଣ ରୋଷେଇ ହେବ, ଏସବୁ ଜିନିଷ। ଆଉ ରୋଷେଇଟା ସାରିଦେଲେ ରାତିରେ ଆଉ କିଛି ରୋଷେଇବାସ ନଥିବ। ଆଇଁଷ ଫାଇଁଷ ଆଜି କିଛି ହଉନି, ବୁଧବାର ଯେହେତୁ। ଆଇଁଷ ଟିକେ ମନ ହୁଏ ଖାଇବାକୁ, ବଟ୍ ନା, କ'ଣ କହିଲ, ସେ ଆଇଁଷ ଖାଇକି ଠାକୁରଙ୍କର କାମ କରିବାକୁ କିଛି ଇଚ୍ଛା ହେବନି। ତ ସେଥିପାଇଁ ମୁଁ କହିଲି ନାଇଁ, ଆଜି ଆମେ ଭେଜ୍ ଖାଇବା। ଶୁକ୍ରବାର ଦିନ ପଛେ ନନଭେଜ୍ କରିଦେବି, ଆଜି ନା ଅଣ୍ଡା ନା ଚିକେନ୍ ନା ମାଛ କିଛି ନାହିଁ। ତ ମୁଁ ନା ଟିକେ ଫୁଲକୋବି ତରକାରୀ କରିଦେଇଛି ଦି ଓଳି ପାଇଁ। ଆଉ ଏବେ ନା ଟିକେ ପଲଉ ଭାତ ବନେଇଦେବି, ଭେଜିଟେବୁଲ୍ ପୁଲାଉ। ତ ଆମର ଖାଇବା ସକାଳର ରାତି ପାଇଁ ସବୁ ପାଇଁ ହେଇଯିବ। ଏସବୁ କାମ ସରିଗଲା ପରେ ନା ଆଜି ଆମର ସୁଜାତା କ'ଣ କହିଲ, 4ଟା ବେଳକୁ ଆସିକି ପୁଣି ଘର ଫର ଝାଡ଼ୁ ପୋଛା ସବୁ କରିକି ଯିବ। ତ ସେତିକି ଭିତରେ ମୋତେ ଏସବୁ କାମ ସବୁ ସାରିଦେବାର ଅଛି। ଏବେ ଟାଇମ୍ କେତେଟା? ମାତ୍ର 12ଟା ହେଇଛି। ରୋଷେଇ ସାରିକି ମୋତେ ମାର୍କେଟ ବି ଯିବାର ଅଛି, ସବୁ ଫୁଲ ଫଳ ସବୁ ଧରିକି ଆସିବି। ଆମର ଯେଉଁ ବର୍ଷକର ଯେଉଁ ପୂଜା ଯାକ ଥାଏ, ଗୁରୁବାର ପୂଜା ଆକ୍ଚୁଆଲି ସମସ୍ତେ ବିଧିରେ କରନ୍ତି, କାରଣ ସମସ୍ତଙ୍କୁ ଭୟ ଥାଏ, ଭୁଲ କରିବା କଥା ନୁହଁ, ମା ଲକ୍ଷ୍ମୀ ରାଗିଯାଆନ୍ତି। ତାପରେ କ'ଣ କହିଲେ, ସବୁଠୁ ବଡ଼ ପୂଜା ଲାଗେ କି ମାଣବସା ଗୁରୁବାର। ଏଇ ଯେଉଁ ଗୋଟେ ମାସ ଅଛି, ମାସଟା ଲାଗେ ବହୁତ ମାନେ ଇମ୍ପୋର୍ଟାଣ୍ଟ, ବହୁତ ପୂଜାର ବହୁତ କାମ ଥାଏ। ପୂଜା ବହୁତ ନିଷ୍ଠାରେ କରାଯାଏ, ପୂଜା ବହୁତ ସଫାସୁତୁରାରେ କରାଯାଏ। ସେଥିପାଇଁ ତ ଆମେ ଘର ଦ୍ୱାର ସବୁ ପୋଛାପୋଛି ଲିପାଲିପି କରି ମାନେ ଆମେ ପୂଜା ପାଠଟା କରୁ। ତ ସେମିତି ମୁଁ ନା ଏପଟେ ରୋଷେଇ ଚାଲିଥିଲା, ରୋଷେଇ ଅଲମୋଷ୍ଟ ସରିଯାଇଥିଲା। ମୁଁ ନା ଟିକେ ଟିକେ ଆମର ପୋଛାପୋଛି କରିଦେଉଥିଲି। ସୁଜାତା ଆସିଥାନ୍ତେ, ଘର ଫର ଝାଡ଼ୁ ପୋଛା କରିବେ, କିନ୍ତୁ ନା ମୁଁ ଆକ୍ଚୁଆଲି ଆମର ବିରି ଚାଉଳ ସବୁ ପିଠାପଣା ପାଇଁ ବତୁରେଇବାକୁ ପଡ଼ିବ। ଆଉ ଯେହେତୁ ଏବେ ୱେଦର ବାଙ୍ଗଲୋର ବହୁତ ମାନେ କୋଲ୍ଡ ଅଛି, ମାନେ କ'ଣ ଯେଉଁ ସାଇକ୍ଲୋନ୍ ସେକା ସେ ୱେଦର ଏବେ ଟିକେ ଥଣ୍ଡା ଅଛି। ତ ବିରି ଚାଉଳ ନା ଯଦି ମୁଁ ନ ବତୁରେଇବି ଆଉ ନ ବାଟିବି ମାନେ ଜଲ୍ଦି, ସେ ଫୁଲିବେନି। ସେଥିପାଇଁ ମୁଁ ଆମର ନା କାଉଣ୍ଟର ସବୁ କ୍ଲିନ୍ କରିସାରି ଏଇଠି ବିରି ଚାଉଳ ବତୁରଉଥିଲି। ଯେହେତୁ ମୁଁ ଆମର ବନେଇବି କ'ଣ କହିଲେ ହଳଦୀ ପତ୍ର ପିଠା, ତ ସେଥିପାଇଁ ମୁଁ ଆମର ଗୋଟେ ଗ୍ଲାସ୍ରୁ ଅଧିକା ଟିକେ ନେଇଛି ବିରି ଆଉ 2 ଗ୍ଲାସ୍ ନେଇଛି ଚାଉଳ। ଆଉ ଗୋଟେ ଜାଗାରେ ମୁଁ ଆମର ଚାଉଳ ବି ସେପାରେଟଲି ବତୁରେଇକି ରଖିଛି, ଯେଉଁଟାକି ଆମର ଚିତା ପଡ଼ିବ। ଆଉ ଟିକେ ଆମର ଯେହେତୁ ମୁଁ ଚିତଉ ପିଠା ବି ବନେଇବି, ତ ତା ପାଇଁ ବି ମୁଁ ବତୁରେଇକି ରଖିଛି, ଅଳ୍ପ ଟିକେ କ୍ୱାଣ୍ଟିଟି ବତୁରେଇକି ରଖିଛି। ସବୁ ଧୋଇକି ଆମର କ୍ଲିନ୍ ହେଇଗଲା। ତାପରେ ମୁଁ ଲଞ୍ଚ ନା ଏ ଦେଖନ୍ତୁ, ବେଶୀ ବାସନ କୁସନ ହେବ ବୋଲି ମୁଁ ଏମିତି ଗୋଟେ ବାଉଲରେ ନେଇଯାଇଛି ଆମର ଭେଜିଟେବୁଲ୍ ପୁଲାଉ। ଶକ୍ତିଙ୍କ ପାଇଁ ପ୍ଲେଟ୍ରେ ବଢ଼ାଇକି ଦିଆଯାଇଛି, ବଟ୍ ମୁଁ ଟିକେ ଏମିତି କରେ। ଆଉ ଗୋଟେ ସାଇଡ଼୍ରେ ଭାତ ତ ଗୋଟେ ସାଇଡ଼୍ରେ ତରକାରୀ। ଏଇଟା ଶୀଘ୍ର ଶୀଘ୍ର ଆମେ ଖାଇକି ଆମକୁ ଯିବାର ଅଛି ମାର୍କେଟ, ଗୁରୁବାର ପାଇଁ ପୂଜାପୂଜି ପାଇଁ ସବୁ ସପିଂ କରିବା ପାଇଁ। ତ ଖାଇକି ଆମେ ବାହାରିଗଲୁ ମାର୍କେଟ। ତ ପ୍ରଥମେ ମୁଁ ଆସିଥିଲି ଆମର କଦଳୀପତ୍ର ନେବା ପାଇଁ, କାରଣ ମାଆଙ୍କୁ ଭୋଗ ଲାଗିବ, କଦଳୀପତ୍ର ଦେବି। ତ ସେଥିପାଇଁ ମୁଁ ଏଠି କଦଳୀପତ୍ର ନେବା ପାଇଁ ଆସିଥିଲି। ଆଉ ଦେଖିପାରୁଥିବେ ଏଇଠି ନା ଛୋଟ ଛୋଟ ଗଛ ଟାଇପ୍ର ଅଛି, କାରଣ ଏଇଠି 12 ମାସ ଯାକ ମିଳେ, କାରଣ ଦୋକାନମାନଙ୍କରେ ବି ପୂଜା କରାଯାଏ। ଆଉ ଯେତିକ ସବୁ କଦଳୀପତ୍ର ଦେଖୁଛନ୍ତି, ଏସବୁ ନା ଆମର ଏଇଠି କର୍ଣ୍ଣାଟକାରେ ଯେଉଁମାନଙ୍କର ବାହାଘର ଫାହାଘର ହୁଏ, ସେମାନଙ୍କୁ ସବୁ କଦଳୀପତ୍ରରେ ଖାଇବାକୁ ଦିଅନ୍ତି। ତ ସେଥିପାଇଁ ନା କଦଳୀପତ୍ର ଏଇଠୁ ଯେମିତି ହୋଲସେଲରୁ ଷ୍ଟକ୍ ପୁରା ଯାଏ, ଏମିତି ଭୋଜି ଭାତ ହେଇଗଲା, ପାର୍ଟି ଫଙ୍କସନ୍ରେ ଯିବା ପାଇଁ। ତା ସହିତ ଫୁଲ ଦେଖନ୍ତୁ, ଫୁଲ ଆଉ ଏତେ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ଆସିଛି। ଆଉ ଏଇଠି ମୁଁ ନା ଟିକେ ପଦ୍ମ ଫୁଲ ଟିକେ ନେଉଥିଲି। ଆଉ ପଦ୍ମ ଫୁଲକୁ ଆପଣ ଦେଖିପାରୁଥିବେ, ପାଖୁଡ଼ାକୁ କେମିତି ଫୋଲ୍ଡ କରିଦେଇଛନ୍ତି, ତାମାନେ ସିଏ ଆଉ ଖୋଲିବନି, ସେ ସେମିତି ପୁରା ଫୁଲ ଗୋଛା ହେଇକି ରହିବ। ଆଉ ଏଇ ଗୋଟେ ଗୋଟେ ଫୁଲକୁ 80 ଟଙ୍କା ହେଲା। ଆଉ ମୁଁ କହିଲି ଏତେ ଏକ୍ସପେନ୍ସିଭ୍, ଟିକେ ତ କମ୍ କର। କହିଲା नहीं मैडम, हम लोग इसको हाथ में किए हैं तो इतना प्राइस तो लेंगे। ଠିକ୍ ଅଛି ଭାଇ, ଯାହା ଅଛି ପୂଜା ପର୍ବରେ ତ ଦରକାର, ଛାଡ଼। ସେମିତି ଯାଇକି ଏଇଠି ଦେଖନ୍ତୁ ଆମର ଗୋଲାପ ଫୁଲ। ଆକ୍ଚୁଆଲି ଫୁଲ ଆପଣ ଏଇଠି ସବୁବେଳେ ଫ୍ରେଶ୍ ପାଇବେ, ଗୋଲାପ ଫୁଲ ପାଇବେ। କିନ୍ତୁ ମୁଁ ଗୋଟେ ଫୁଲ ଖୋଜୁଥିଲି, କୁସୁମ ଗେଣ୍ଡୁ, ଯେଉଁଟାକି ଆମର ମାଆଙ୍କ ପାଖରେ ଲାଗେ। ସେ କୁସୁମ ଗେଣ୍ଡୁ ମୋତେ ଏଇଠି ମିଳିଲାନି, ନର୍ମାଲ୍ ବଡ଼ ବଡ଼ ଗେଣ୍ଡୁ ମିଳିଲା ଆମକୁ। ପୂଜା ସବୁ ସାମଗ୍ରୀ ନେଇକି ଆସି ସାରିଲା ପରେ ମୁଁ ଏଇଠି କ'ଣ କଲି, ଆମର ଲାଗିଲେ ପ୍ରଥମେ ବିରି ଚାଉଳ ବାଟିଦେଲି, କାହିଁକି ଏକ ତ ଚିତା ପଡ଼ିବ, ଟିକେ ଚାଉଳ ଫୁଲିଲେ ଭଲ। ଆଉ ସେଥିରେ ପୁଣି ଆମର ଯେଉଁ ବେଟର୍ ବନିବ, କାଲିର ଯେଉଁ ଆମର ହଳଦୀ ପତ୍ର ପିଠାର ଯେଉଁ ବେଟରଟା ବନିବ, ଆଉ ତାକୁ ଯଦି ନ ବାଟିକି ରହିବି, ପିଠା ଜମା ନରମ ହେବନି, ପୁରା ଟାଣ ଟାଣ ରହିବ। ତ ସେଥିପାଇଁ ଆସିକି ଇମିଡ଼ିଏଟ୍ ମୁଁ ଏଠି ବିରି ଚାଉଳ ବାଟିବାରେ ଲାଗିଗଲି। ଡାଇନିଂ ଟେବୁଲକୁ ମୁଁ ପୁରା କ୍ଲିନ୍ କରିଦେଇଥିଲି, କାରଣ ଠାକୁର ଘର ସାମ୍ନାରେ ତ ସବୁ ରଖିବିନି, କାହିଁକି ସୁଜାତା ବି ଆସିବି, ପୋଛାପୋଛି କରିବେ। ତ ମୁଁ ଯାହା ବି କଦଳୀପତ୍ର, ଫୁଲ, ଫଳ ଯାହା ନେଇକି ଆସିଲି, ସବୁ ଡାଇନିଂ ଟେବୁଲ ସଫା କରିକି ରଖିଥିଲି, ତା ଉପରେ ସବୁ ସଜାଡ଼ି ଦେଲି। ଆଉ ମାନେ କ'ଣ କହିଲେ, ଫଳମୂଳ ସବୁ ଧୋଇକି ବି ରଖିଦେଉଥିଲି, କାହିଁକି ଯେ ଏକା ସହିତ ଏପଟ ସେପଟ ସବୁ କାମ ସାରିଦେଲେ ଶୀଘ୍ର ଶୀଘ୍ର ସରିବ। କାରଣ ରାତି ଆପଣ ଜାଣିଥିବେ, ମାନେ ଶୀଘ୍ର ସନ୍ଧ୍ୟା ହେଇଯାଉଛି। ତାପରେ ଆମକୁ ନାଲି ମାଟି ଲିପିବାର ଅଛି, ତାପରେ ଚିତା ପଡ଼ିବ ହେଲା। ତ ସେଥିପାଇଁ ସବୁ ଧୁଆଧୁଇ କରିଦେଲେ ସକାଳେ ବି ଆପଣଙ୍କୁ ଇଜି ହେବ। ଫଳମୂଳ ସବୁ ଧୋଇକି ସଜାଡ଼ିକି ଯୋଗାଡ଼ କରିକି ରଖିଦିଅନ୍ତୁ। ତ ମୁଁ ଏଇସବୁ ଜିନିଷ ଗୋଟେ ଦିନ ଆଗରୁ ସବୁ ସାରି ଦେଉଥିଲି କାମ। ସୁଜାତା ଆମର ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ପୋଛି, ଧୁଆ ପୋଛା ସବୁ କରିସାରିଲା ପରେ ମୁଁ ଏଇଠି ନା କାଲି ପାଇଁ ମାନେ ଷ୍ଟଫିଂ ରେଡ଼ି କରୁଥିଲି, ଆମର ନଡ଼ିଆ ପୁର ରେଡ଼ି କରୁଥିଲି, ନଡ଼ିଆ ଆଉ ଛେନାର ପୁର ରେଡ଼ି କରୁଥିଲି। ଆଉ ଏଇଠି କ'ଣ କହିଲେ, ନଡ଼ିଆର ପୁର ବନେଇଲା ବେଳକୁ ସ୍ପେସିଆଲି ଆମେ ଯେଉଁ ଷ୍ଟଫିଂ ପାଇଁ, ଯେଉଁ ପିଠା ପାଇଁ ଯେଉଁ ପୁର ବନଉ, ସେ ପୁର ନା ଆକ୍ଚୁଆଲି ଟିକେ ମାନେ ଟିକେ ଷ୍ଟ୍ରଙ୍ଗ ରହିବା କଥା, ମାନେ ବେଶୀ ପାଣିଆ ରହିବା କଥା ନୁହଁ ହେଲା। କାହିଁକି କହିଲେ, ଆପଣ ତାକୁ ଷ୍ଟଫିଂ ଦେବେ ନା, ଯଦି ଆପଣଙ୍କର ନଡ଼ିଆ ଗୁଡ଼ର ପାଣି ଅଂଶଟା ଥିବ, ସିଏ ଆପଣଙ୍କ ମାନେ ପିଠାକୁ ନା ଟିକେ ନରମ କରିଦେବ। ନରମ ମାନେ କ'ଣ କହିଲେ, ପାଣି ପାଣି ଟିକେ କରିଦେବ। ସେଥିପାଇଁ ନା ଟିକେ ଶୁଖିଲା ପାଗ କରାଯାଏ। ତ ମୁଁ ଟିକେ ଛେନା ବି ଦେଇଛି। ଛେନା ଆଉ ନଡ଼ିଆ ପାଗ ମୁଁ ଆମର ହଳଦୀ ପତ୍ର ପିଠାରେ କରିବି। ତ ସେଥିପାଇଁ ମୁଁ ଏଟାକୁ ସ୍ଲୋରେ ଟିକେ ଭାଜି ଦେଉଥିଲି, ଯେମିତିକି ତାର ଯେଉଁ ମଏଶ୍ଚର ଅଂଶଟା ଟିକେ ଡ୍ରାଏ ହେଇଯିବ, ଯାହାଫଳରେ ଆପଣଙ୍କର ପିଠା ଆଉ ପାଣିଚିଆ ଲାଗିବନି, ଆପଣଙ୍କ ପୁର ତା ଭିତରେ ପାଣିଚିଆ ଲାଗିବନି। ତ ସେଇଥିପାଇଁ ତ ମୋର ଏବେ କାଲି ସକାଳ ପାଇଁ ମୋର କ'ଣ କହିଲେ, ସ୍ପେସିଆଲି ଆପଣ ମାନେ ମୋର ପୁର ରେଡ଼ି ହେଇଛି। ଆଉ ମୁଁ ପୁର ବନେଇବା ରିଜନ୍ କ'ଣ କହିଲେ, ମୁଁ ମଙ୍ଗଳବାର ମୁଣ୍ଡ ଧୋଇଥିଲି, ମୁଁ ତା ପରଠୁ ଆଉ ଆଇଁଷ ଫାଇଁଷ କିଛି ଖାଇନି। ତ ମାନେ ମୁଁ ଲୁଗାପଟା ଚେଞ୍ଜ କରିକି ଭୋଗ ପାଇଁ ଆମର ପୁର ରେଡ଼ି କରୁଛି। ଆଉ ଗାଁରେ ଯେତେବେଳକୁ ଆମେ ଦେଖୁ ଗୁରୁବାର ପୂଜା ସମୟରେ ଯେଉଁ ନାଲି ମାଟି ଲିପାଯାଏ, ସେଇଟା ଦେଖିବାକୁ ବହୁତ ସୁନ୍ଦର ଲାଗେ। କାରଣ ନାଲି ମାଟି ଉପରେ ଯେତେବେଳକୁ ଆମେ ଧଳା ରଙ୍ଗର ଚିତା ଦେଉ, ରେଡ଼୍ ଆଉ ନାଲିର କଣ୍ଟ୍ରାଷ୍ଟ କମ୍ବିନେସନ୍ ବହୁତ ସୁନ୍ଦର ଲାଗେ। ତ ମୁଁ ଜଷ୍ଟ ସେମିତି ହିଁ ଟିକେ ଚେଷ୍ଟା କରୁଛି କି ଆମର ଯେହେତୁ ଏତେ ସୁବିଧା ନାହିଁ, ତ ଆମର ଛୋଟ ଜାଗା, ତ ମୁଁ ଭାବିଲି ଆମେ ଟିକେ ଏଇଠି ମାଟି ଲିପି ଦେଇକି ଟିକେ ଚିତା ପକାଇଦେବା, ଯେତିକି ମୋତେ ଜାଗା ମିଳୁଛି। କାରଣ ଆପଣ ଦେଖିପାରୁଥିବେ, ଆମ ସାମ୍ନା ଘର ଆମ ଘର ଭିତରେ ଜଷ୍ଟ ଏତିକି ହିଁ ଗ୍ୟାପ୍ ଅଛି। ତ ସେଥିପାଇଁ ମୁଁ ଅଳ୍ପ ଚିତା ପକାଇ, ମାନେ ଚିତା ପକାଇ ବୋଲି ନାଲି ମାଟି ଟିକେ ଲିପିଦେଲି। ତ ଏଇଠି ଆପଣ ଦେଖିପାରୁଥିବେ, ମୋର ନାଲି ମାଟି ମୁଁ ଟିକେ ଲିପିଦେଲି। ଆଉ ମୋତେ ଆପଣ ସବୁ ମାନେ ଯେବେ ବି ମୁଁ ନାଲି ମାଟି ଲିପେ, ଆପଣମାନେ ସବୁବେଳେ ମୋତେ ପଚାରନ୍ତି, ଦିଦି କେଉଁଠୁ ଆଣିଲ? ଆକ୍ଚୁଆଲି ଆପଣମାନେ ଜାଣିଥିବେ, ମାନେ ସାଉଥ୍ ସାଇଡ଼୍ରେ ବାହାରେ ଯେଉଁ ରଙ୍ଗୋଲି ପକାନ୍ତି ନା, ଗୋଟେ ବ୍ରାଉନ୍ କଲର୍ ରଙ୍ଗୋଲି ବି ପକାନ୍ତି, ଯେଉଁଟା ମାଟିର ଥାଏ। ସେଇଟା ଆକ୍ଚୁଆଲି ସେଥିରେ ରଙ୍ଗ ମିକ୍ସ ନଥାଏ, ସେଇଟା ଆକ୍ଚୁଆଲି ଯେଉଁ ନାଲି ମାଟି ନଥାଏ, ସେଇଥିରେ ଥାଏ। ତ ସେଇଟା ନା ଆମେ ତ ପୁରୁଣା ଘର ପାଖରେ ରହୁଥିଲୁ, କଲୋନୀରେ ଆସେ ବିକ୍ରି ହେବା ପାଇଁ, ଗୋଟେ ଗୋଟେ ଏଡ଼େ ଏଡ଼େ ବସ୍ତା ବ୍ୟାଗ୍ରେ ଭର୍ତ୍ତି କରିକି ନେଇକି ଆସିଥାନ୍ତି। ତ ସେଇଥିରୁ ମୁଁ କିଣି ଦେଇଥିଲି। ଆଉ ମୁଁ ସେଇଟା କିଣିଥିଲି, ଏବେ ପର୍ଯ୍ୟନ୍ତ ମୋର ଚାଲିଲା, ଏବେ ମୋର ଲାଷ୍ଟ ହେଇଗଲା ହେଲା। ତ ମୁଁ ଆଉ ଗୋଟେ ଆଉ ଥରେ ଯାଇକି ନେଇକି ଆସିବି। ତ ସେଇଥିରେ ମୁଁ ଏଇଟା ଲିପିଦିଏ। ଏଇଟା ୟୁଜୁଆଲି ଆପଣ ରଙ୍ଗୋଲି ଯେଉଁ ଦୋକାନ ମାନଙ୍କରେ ପଚାରିବେ, ପୂଜା ସାମଗ୍ରୀ ଦୋକାନ ମାନଙ୍କରେ ବି ମିଳିଯିବ। ବଟ୍ ମୁଁ କେବେ ପୂଜା ସାମଗ୍ରୀରୁ ଆଣିନି, ବଟ୍ ମିଳିଯାଉଛି ବୋଲି ମୁଁ ଜାଣିଛି ହେଲା। ଆଉ ଇଏ ଏବେ ଟିକେ ଶୁଖିବାକୁ ଟାଇମ୍ ଲାଗିବ। ଟିକେ ଶୁଖି ସାରିଲା ପରେ ମାଟିରେ କ'ଣ ମାନେ ଯେଉଁ ଆମର ଯେଉଁ ଗାଁ ମାନଙ୍କର ଯେଉଁ ମାଟିରେ ଲିପନ୍ତି, ସିଏ ଏବଜର୍ବ କରିଦିଏ। ଏଇଟା ପକ୍କାଟା ନା, ଶୁଖିବାକୁ ଟିକେ ଟାଇମ୍ ଲାଗିବ। ଶୁଖିଲା ପରେ ମୁରୁଜ ପଡ଼ିବ। ଆଉ ମୋର ତ କ'ଣ କହିଲେ, ଆମର ଇଏ ରେଡ଼ି ହେଇଯାଇଛି, କ'ଣ କହିଲେ, ହଳଦୀ ପତ୍ର ପିଠା। ଆକ୍ଚୁଆଲି ପ୍ରଥମାଷ୍ଟମୀରେ ଆମ ଘରେ ପୂଜା ହୁଏନି, ମାନେ ମୋ ଶାଶୁଙ୍କ ଘରେ ପ୍ରଥମାଷ୍ଟମୀ ନାହିଁ। ତ ସେଥିପାଇଁ ମୁଁ କ'ଣ କରେ କହିଲ, ହଳଦୀ ପତ୍ର ପିଠା ତ ହୁଏନି, ବଟ୍ ହଳଦୀ ପତ୍ର ନେଇକି ଆସିଯାଇଥିଲି। ଭାବିଲି ଆଜି ଏଥରକ ମୁଁ ଫାର୍ଷ୍ଟ ପାଳି ଯେଉଁ କରିବି, ମୁଁ ଫାର୍ଷ୍ଟ ପାଳି ତ ନୁହଁ, ସେକେଣ୍ଡ ପାଳି ଯେଉଁଟା କରିବି, ସେଇଟା ଆମର ହଳଦୀ ପତ୍ର ପିଠା ମାଆଙ୍କୁ ଭୋଗ ଲଗେଇବି। ତ ସେଥିପାଇଁ ତାର ଆମର ନଡ଼ିଆ ଆଉ କ'ଣ କହିଲେ ଯେଉଁ ଛେନା ପାଗ, ମାନେ ଗୁଡ଼ ପାଗ କରିକି ରଖିଦେଲେ ସକାଳୁ ସକାଳୁ ସୁବିଧା ହେବ କରିବା ପାଇଁ। ତ ଏମିତି ଆଉ ସବୁ କାମ ଧୀରେ ଧୀରେ ସାରୁଛି। ଏବେ ଟିକେ ଫୁଲମାଳ କରିବି। ଏଇଟା ଶୁଖିଲା ଭିତରେ ଫୁଲମାଳଟା ରେଡ଼ି କରିଦେବି। ଗେଣ୍ଡୁ ଫୁଲମାଳ ମିଳିଲାନି, କୁସୁମ ଗେଣ୍ଡୁ ଯେଉଁ ଛୋଟ ଛୋଟ ଥାଏ, ସେ ମାଳ କରିଥିଲେ ବହୁତ ସୁନ୍ଦର ଲାଗିଥାନ୍ତା, ଠାକୁରଙ୍କୁ ଦୁଶିଥାନ୍ତା। ଯେଉଁ ବଡ଼ ବଡ଼ ଗେଣ୍ଡୁ, ଠାକୁର ଯେମିତି ଘୋଡ଼େଇ ହେଇଯିବେ, ଫଟୋରେ ଯେମିତି ପୁରା କଭର ହେଇଯିବ ହେଲା। ଷ୍ଟିଲ୍ ଦେଖେ ଛୋଟ ଛୋଟ ଯେଉଁ ଗେଣ୍ଡୁ ଗୁଡ଼ା ଅଛି, ତାକୁ ଟିକେ ଗୋଟେ ଛୋଟ ମାଳ କରିଦିଏ ମାଆଙ୍କ ପାଇଁ।
ଗେଣ୍ଡୁମାଳ କରିବା ସୁବିଧା, କାହିଁକି କହିଲେ ଗୋଟେ ଗୋଟେ ଫୁଲ ଖାଲି ଲାଇନ୍ ଲାଇନ୍ରେ ବନ୍ଧା ହେଇଯିବ। କିନ୍ତୁ ଟଗର ଫୁଲ ଯେଉଁ ମାଳ କଲେ ଜାଣିଥିବେ ନା, କେତେ ଖଞ୍ଜି ଖଞ୍ଜିକି ଟଗର ଫୁଲର ମାଳ କଲେ ଟଗର ଫୁଲ ଟିକେ ମୋଟା ଦେଖାଯିବ ସେ ହାରଟା ହେଲା। ତ ମୋତେ ଟିକେ ଇଜି ଲାଗିଲା। ଆଉ ଟଗର ଫୁଲ ଏଇଠି ଅଛି, ଆମ ସୋସାଇଟିରେ ବହୁତ ହେଇଛି, ବଟ୍ ନା ସୋସାଇଟିରେ ତୋଳିବା ମାନେ ସେଇଟା ହେଉଛି କ୍ରାଇମ୍। ସୋସାଇଟିରେ ପରମିସନ୍ ନାହିଁ ଟଗର ଫୁଲ ତୋଳିବା ପାଇଁ। ଧଳା ଫୁଲ ଆମ ସୋସାଇଟିରେ ବହୁତ ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ତ ଏମିତି ହିଁ ଟିକେ ଟିକେ ମାଳ କରିଦେଲି। ସିଏ ବି ଗୋଟେ ଖୁସି। ପୂଜା ପର୍ବ ଦିନ ଯେତେବେଳକୁ ସବୁ କାମ ସାରିକି ଆପଣ ଫୁଲ ଗୁନ୍ଥନ୍ତି, ତାର ଗୋଟେ ଅଲଗା ମଜା। ମାନେ ମୋତେ ମୋର ଏକ୍ସପିରିଏନ୍ସ ମନେ ପଡ଼ୁଛି, ମୁଁ ଖୁଦୁରୁକୁଣୀରେ ଏମିତି ମାଳ ଗୁନ୍ଥୁ, ସାଙ୍ଗମାନେ ସବୁ ମିଶିକି ଗପସପ ହେଇକି ଗୁନ୍ଥୁ। ଆଜି ସେଇ ଜିନିଷ ଅନୁଭବ କରୁଛି, ଫିଲ୍ କରୁଛି, ମାନେ ପାଷ୍ଟ କଥା ବି ମନେ ପଡ଼ୁଛି। ଛୋଟ ଗେଣ୍ଡୁମାଳା କରିଦେଲି ମାଆଙ୍କ ଲକ୍ଷ୍ମୀଙ୍କ ପାଇଁ, ଆଉ ସରିଲା। ଆଉ ତାପରେ ମୁଁ ମୋର ଲାଗିଗଲି ଆମର ଟିକେ ଚିତା ପକାଇବା ପାଇଁ। ଚିତା ପକାପକି କରିଦେଲି। ଚିତା ତ ମୋତେ ବିଲକୁଲ ପକାଇ ଆସେନି, କେମିତି କେମିତି କରିକି ଚିତା ପକାଇଦେଲି, ଯେମିତି ମୋ ହାତ ଚାଲୁନଥିଲା ଭଳିଆ ଲାଗୁଥିଲା। ସରିଗଲା କାମ, ମୁରୁଜ କାମ ସରିଲା, 10:30 ହେଇଗଲାଣି। ମୁରୁଜ କହୁଛି ଚିତା। ଆଜି ନା ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳକୁ ମାନେ ବର୍ଷେ ପରେ ଯେତେବେଳକୁ ମୁଁ ଏବେ ଚିତା ପକେଇଲି, ମୋତେ ଏମିତି ଲାଗୁଥିଲା କିଛି ଡିଜାଇନ୍ ଆସୁନି। ତ ମୁଁ ଯେଉଁ ଏକ୍ସପର୍ଟ ଚିତା ପକେଇବାରେ, ସେଥିରେ ପୁଣି ଛୋଟ ପିଲାମାନେ ଯେମିତି ଚିତା ପକାନ୍ତିନି, ମୁଁ ସେମିତି ଚିତା ପକାଏ ହେଲା। ତାହେଲେ ଏବେ ଯାଉଛି ଖାଇବୁ, ଭୋକ କଲାଣି ବହୁତ ଜୋରେ। 10:30 ହେଲାଣି, ଉଠିବାର ଅଛି 3ଟା ରାତିରୁ। ମୁଣ୍ଡ ଧୁଆ, ଗାଧୁଆ, ଓହୋ କେତେ କାମ। ହଉ, ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଗୁରୁବାର ପୂଜା ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଖାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.